କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପରେ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଥିବା ସୂଚନା ଦେଇଛି ଭିଜିଲାନ୍ସ। ଏକ ପ୍ରେସ୍ ବିବୃତ୍ତିରେ ଭିଜିଲାନ୍ସ ଦେଇଥିବା ସୂଚନା ଅନୁସାରେ ପ୍ରସନ୍ନ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। ପ୍ରସନ୍ନ 2019ରେ ଡୁମଡୁମାରେ 0.250 ଏକରର ଏକ ଜମିକୁ 1,47,60,000 ଟଙ୍କାରେ କିଣିଥିଲେ। ଏହି ଜମିର 18,000 ସ୍କୋୟାର ଫୁଟ ସ୍ଥାନରେ ସେ ଫର୍ଣ୍ଣିଚରର ଶୋରୁମ୍ କରିଛନ୍ତି, ଯାହାର ମୂଲ୍ୟ 2 କୋଟି ଟଙ୍କା ହେବ। ସେହିଭଳି ତାଙ୍କର ନୂଆପଡ଼ାରେ ଅଛି 45 ଲକ୍ଷ ଟଙ୍କାର କୋଠା ଘର। ସୁନ୍ଦରପଦାରେ ତାଙ୍କର ସ୍ତ୍ରୀଙ୍କ ନାଁରେ ଏକ ଫ୍ଲାଟ୍ ଅଛି, ଯାହାର ମୂଲ୍ୟ 24 ଲକ୍ଷ ଟଙ୍କା ହେବ। ସେହିଭଳି ତାଙ୍କ ଘରୁ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କାଗଜପତ୍ର ଜବତ ହୋଇଛି। ତାଙ୍କ ଘରୁ ଚାରିଟି ଚାରିଚକିଆ ଗାଡ଼ି ଠାବ ହୋଇଛି, ଯେଉଁଥିରେ 12,71,000 ଟଙ୍କାର ଟାଟା ସଫାରି, 7,87,000 ଟଙ୍କାର ମାରୁତି ବଲେନୋ, ଦୁଇଟି ଟାଟା ଏସିଇ ଗାଡ଼ି ରହିଛି। ସେହିଭଳି ଗୋଟିଏ ବୁଲେଟ୍ ଏବଂ ଟିଭିଏସ୍ ଭିକ୍ଟର ଗାଡ଼ି ଏବଂ 21ଟି ବ୍ୟାଙ୍କ ପାସବୁକ୍, ଅନ୍ୟ କାଗଜପତ୍ର ମଧ୍ୟ ଜବତ ହୋଇଛି। ତାଛଡ଼ା ପ୍ରସନ୍ନଙ୍କୁ ମିଳିଥିବା ସରକାରୀ କ୍ୱାର୍ଟରକୁ ସେ ବେଆଇନ ଭାବେ ପୁନର୍ନିର୍ମାଣ କରିଛନ୍ତି। ଏହାକୁ 8 ବଖରା ଘର କରିଛନ୍ତି ପ୍ରସନ୍ନ। ତାଙ୍କ ସମ୍ପତ୍ତିର ଆକଳନ ଏବେ ବି ଜାରି ରହିଛି। ସରକାରୀ ଘରକୁ ମଧ୍ୟ ରିନୋଭେସନ କରିଛନ୍ତି, ସେଥିରେ ମଧ୍ୟ ନୂଆ କନଷ୍ଟ୍ରକ୍ସନ ସେ କରିଛନ୍ତି। ଇଏ ସବୁ କେମିତି ସମ୍ଭବ ହୋଇପାରିଲା? କିଏ ତାଙ୍କୁ ଏ ବାବଦରେ ଅନୁମତି ଦେଲା? ଇଏ ସବୁକୁ ନେଇକି ବଡ଼ ପ୍ରଶ୍ନବାଚୀ ରହିଛି। ଏବଂ ଯାହା ଭିଜିଲାନ୍ସ ସୂତ୍ରରୁ ସୂଚନା ମିଳୁଛି, ପ୍ରସନ୍ନ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଇଏ 2019ରେ ଡୁମଡୁମାରେ ଯେଉଁ ଜମି କିଣିଥିଲେ ତାର ମୂଲ୍ୟ 1,47,60,000 ଟଙ୍କାରେ ସେ ସେତେବେଳେ କିଣିଥିଲେ ଏବଂ ଜମିର 18,000 ସ୍କୋୟାର ଫୁଟ ସ୍ଥାନରେ ସେ ଫର୍ଣ୍ଣିଚର ଶୋରୁମ୍ କରିଛନ୍ତି, ଯାହାର ଚିତ୍ର କି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ୍ସପେନ୍ସିଭ୍ ଶୋରୁମ୍ ଆମେ କହିପାରିବା ଫର୍ଣ୍ଣିଚରର ଏବଂ ପ୍ରତ୍ୟେକଟି ସେଠାରେ ଯେଉଁ ଯେଉଁ ସାମଗ୍ରୀ ରହିଛି ଲକ୍ଷାଧିକ ଦାମ ସେସବୁ ଜିନିଷର। ଏବଂ ଇଏ ଏକ୍ସପେନ୍ସିଭ୍ ଶୋରୁମ୍ ସେ ତିଆରି କରିଥିଲେ ଏହି 18,000 ସ୍କୋୟାର ଫିଟ୍ର ଯେଉଁ ଜାଗା ରହିଛି ତା ଉପରେ। ଏବଂ ନୂଆପଡ଼ାରେ 45 ଲକ୍ଷ ଟଙ୍କାର କୋଠା ଘର ଠାବ କରାଯାଇଛି। ସୁନ୍ଦରପଦାରେ ତାଙ୍କ ସ୍ତ୍ରୀଙ୍କ ନାଁରେ ଏକ ଫ୍ଲାଟ୍ ରହିଛି, ଯାହାର ମୂଲ୍ୟ 24 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ସେଭଳି ତାଙ୍କ ଘରୁ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କାଗଜପତ୍ର ଜବତ ହୋଇଛି ଏବଂ ତାଙ୍କ ଘରୁ ଚାରିଟି ଚାରିଚକିଆ ଗାଡ଼ି ଠାବ ହୋଇଛି, ଯେଉଁଥିରେ 12,71,000 ଟଙ୍କାର ଟାଟା ସଫାରି ରହିଛି, 7,87,000 ଟଙ୍କାର ମାରୁତି ବଲେନୋ ରହିଛି, ଦୁଇଟି ଟାଟା ଏସି ଗାଡ଼ି ମଧ୍ୟ ରହିଛି। ସେଭଳି ବୁଲେଟ୍ ଗୋଟିଏ ରହିଛି ଏବଂ ଟିଭିଏସ୍ ଭିକ୍ଟର ଗାଡ଼ି ଏବଂ 21ଟି ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ତା ଛଡ଼ା ତାଙ୍କୁ ଯେଉଁ ସରକାରୀ କ୍ୱାର୍ଟର ମିଳିଥିଲା ତାକୁ ସେ ବେଆଇନ ଭାବେ ପୁନର୍ନିର୍ମାଣ କରିଛନ୍ତି, ଏହାକୁ 8 ବଖରା ଘର କରିଛନ୍ତି। ପ୍ରସନ୍ନ ବେହେରାଙ୍କ କଥା ଯେତେବେଳେ ମନୀଷ ଅନୁରାଗଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଥିଲା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତ ନିଆଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି ତାଙ୍କୁ ନେଇକରି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ରହୁଛନ୍ତି। ନିରଦ, ଇଏ ଯେତିକି ଟଙ୍କାର ସମ୍ପତ୍ତି କଥା ଠାବ କରାଯାଇଛି, ଇଏ ସରିଲା ନା ଆହୁରି ଖୋଳତାଡ଼ କରାଯିବ ଆଗକୁ? ସେ ନେଇକି କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ଭୋର 4ଟା ବେଳଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ପ୍ରାୟ 22 ଘଣ୍ଟା ଧରି ଯେଉଁ ସ୍ପାର୍କ ଫର୍ଣ୍ଣିଚର ରହିଛି ତା ଭିତରେ ଯେଉଁ ରହିଛନ୍ତି ଭିଜିଲାନ୍ସର କର୍ମଚାରୀମାନେ, ଅଧିକାରୀମାନେ, ସେମାନେ ୟା ଭିତରେ ରେଡ୍ କରୁଥିଲେ। ତଥାପି ତାଙ୍କର ସମ୍ପୂର୍ଣ୍ଣ ହେଇନାହିଁ, କାରଣ ଏ ଯେଉଁ ସ୍ପାର୍କ ଫର୍ଣ୍ଣିଚର ଅଛି ତାକୁ ସେମାନେ ତାଲା ପକେଇକି ଯାଇଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ଆଉ କିଛି ସମୟ ପରେ ଏଠାକୁ ଆସିପାରନ୍ତି। ବର୍ତ୍ତମାନ ଯାହା ଏଡିଜିଙ୍କ ପାଖରୁ ସୂଚନା ମିଳିଛି ଯେ ପ୍ରକୃତ କେତେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତା ଉପରେ ଆକଳନ କରାଯାଉଛି, ତାକୁ କେସ୍ କରାଯିବ, ଭିଜିଲାନ୍ସ ଏକ ମାମଲା ରୁଜୁ କରିବ। ଭିଜିଲାନ୍ସ ମାମଲା ରୁଜୁ କରିବା ପରେ ହୁଏତ ପ୍ରସନ୍ନ ବେହେରାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବାର ବ୍ୟବସ୍ଥା କରିପାରେ, କାରଣ ଏ ତାଙ୍କର ଯେଉଁ ଭାଇମାନଙ୍କ ନାଁରେ ରହିଛି ସେମାନେ କେତେ ରିଟର୍ଣ୍ଣ ଦେଉଥିଲେ, IT return ଦେଉଥିଲେ, ଏ ଯେଉଁ ରହିଛି ତାଙ୍କର ଏତେ ସମ୍ପତ୍ତିର ମାଲିକାନା ସେ ପାଇଲେ କେଉଁଠୁ? କେବଳ ପ୍ରସନ୍ନ ବେହେରା ନା ତାଙ୍କ ଭାଇମାନଙ୍କର କିଛି ବିଜନେସ୍ ଥିଲା, ତା ଉପରେ ମଧ୍ୟ ବର୍ତ୍ତମାନ ନଜର କରାଯାଉଛି। ତାଙ୍କ ଭାଇମାନଙ୍କର IT return କେତେ ରହିଛି ବାର୍ଷିକ, ତାକୁ ମଧ୍ୟ ଦେଖାଯାଉଛି। ଏ ଅର୍ଥ ସେ କେଉଁଠୁ ଆଣିଥିଲେ ତାଙ୍କର? କାରଣ ତ ପୂର୍ବରୁ ତାଙ୍କର ଯେଉଁ ରହିଛି ନୂଆପଡ଼ା ଗାଁ ରହିଛି, ସେଠାରେ ଅନେକ ଜମି ବାଡ଼ି ରହିଥିଲା, ସମ୍ପତ୍ତି ରହିଥିଲା ଏବଂ ତାକୁ ବିକ୍ରି କରି ୟାକୁ କିଣିଛନ୍ତି ନା ସେ ତାଙ୍କର ଯେଉଁ ବିଜନେସ୍, ସେ ବିଜନେସ୍ରୁ ଅର୍ଥ ବାହାର କରି ଏ ଜାଗାକୁ କିଣିଛନ୍ତି? ଯେଉଁ କୁହାଯାଉଛି କୋଟିଏ 44 ଲକ୍ଷ ଟଙ୍କା ବିନିମୟରେ 2019 ମସିହାରେ ଏ ପ୍ଲଟ୍କୁ କିଣାଯାଇଛି, 13 ଗୁଣ୍ଠୁ ଅଛି ଏ ଜାଗା, ଏବଂ 18,000 ସ୍କୋୟାର ଫିଟ୍ର ଯେଉଁ ସୋରୁମ୍ କରିଛନ୍ତି, ସ୍ପାର୍କର ସୋରୁମ୍, ତାର ମଧ୍ୟ ଆକଳନ କରାଯାଇଛି 2 କୋଟି ଟଙ୍କା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ଭିତରେ ଥିବା ଯେଉଁ ଆଲିସାନ ଖଟ କୁହନ୍ତୁ, ଅନ୍ୟାନ୍ୟ ସୌଖିନ ସାମଗ୍ରୀ କୁହନ୍ତୁ, ତାର ଆକଳନ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ।
ହୁଁ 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 ହୁଁ
ଏବଂ ଘରେ ଯେଉଁ କୁହାଯାଉଛି ନୂଆପଡ଼ା ଘର, ସେଠୁ 4ଟି କାର୍ ଏବଂ ବାଇକ୍, ଦାମୀ ବାଇକ୍, ତା ସହିତ କିଛି ଜମିବାଡ଼ି କାଗଜପତ୍ର ମିଳିଛି। ଆମେ ତାଙ୍କୁ କହୁଥିଲୁ କାଲି 15ଟି ବ୍ୟାଙ୍କର ମିଳିଥିଲା ପାସବୁକ୍ ଏବଂ ଯେଉଁ ଲକର୍ ମିଳିଥିଲା, କିନ୍ତୁ ସନ୍ଧ୍ୟା ସୁଦ୍ଧା ଭିଜିଲାନ୍ସ କ୍ଲିଅର କଲା ଯେ 21ଟି ବ୍ୟାଙ୍କରେ ତାଙ୍କର ରହିଛି ପାସବୁକ୍। ଏବଂ ଯେହେତୁ ସେ ଏଡ଼େ ବଡ଼ ବିଜନେସ୍ କରୁଛନ୍ତି, ଏଥିରେ କିଛି ଦ୍ୱିମତ ହେବାନି ଯେ ତାଙ୍କର ଏଠାରେ ଯାହା କହୁଥିଲେ ତାଙ୍କର ଆକାଉଣ୍ଟାଣ୍ଟ କାଲି ପ୍ରାୟ 50 ଲକ୍ଷ ଟଙ୍କାର ମାସକୁ ଟର୍ନ ଓଭର ହୁଏ, ତେଣୁ ସିଏ 50,000 କହୁଛନ୍ତି, କିନ୍ତୁ ତାଠୁ ଅଧିକ ହେଇଥାଇପାରେ ଆମେ ଆଶା କରୁଛୁ।
ହୁଁ ହୁଁ ବିଲକୁଲ ନୀରଜ, ବନ ବିଭାଗର ବି ମଧ୍ୟ ଟିକେ ସହାୟତା ନିଆଯିବ ବୋଲି କୁହାଯାଇଥିଲା, ସେ ବାବଦରେ କିଛି ସୂଚନା ମିଳୁଛି କି?
ତେଣୁ ଭିଜିଲାନ୍ସ ଏ ସମ୍ପର୍କରେ ନିଶ୍ଚିତ ଭାବରେ।
କାରଣ ଯେଉଁ ଫର୍ଣ୍ଣିଚର ଦୋକାନ ଆପଣ ଆମକୁ କାଲି ଚିତ୍ର ମଧ୍ୟ ଦେଖାଉଥିଲେ ଏବଂ ଯେମିତିକି ଆପଣ ପଚାରୁଥିଲେ ମଧ୍ୟ ସେଠାକାର ମ୍ୟାନେଜର ଯିଏ ରହିଛନ୍ତି କି ଆକୁ ସବୁ କେମିତି କିଣାଯାଉଥିଲା, ଯେଉଁ କାଠ ଆସୁଥିଲା ସେ କୋଉଠୁ ଆସୁଥିଲା, ତାର ବିଲ୍ ବା ତାର କାଗଜପତ୍ର ସବୁ ରହିଛି କି ନାହିଁ, ବନ ବିଭାଗର ସହାୟତା ନିଆଯିବା କଥା ମଧ୍ୟ ଉଠିଥିଲା, ସେ ବାବଦରେ କ'ଣ ସୂଚନା ରହୁଛି? ବର୍ତ୍ତମାନ ସେ ନେଇକି କିଛି ପ୍ରକ୍ରିୟା ଆଗକୁ ବଢ଼ିଛି କି? ଏବଂ ଏଥିରେ ଯେଉଁ ସରକାରୀ ଘରକୁ ବି ସେ ରେନୋଭେସନ କରିଛନ୍ତି, ଯାହା ଜଣାପଡ଼ୁଛି ବହୁତ ଲୋକ, ବହୁତ କାହିଁକି ଆମେ କହିବା କି ପ୍ରାୟ ସମସ୍ତଙ୍କୁ ଜଣାଥିଲା କି ୟାଙ୍କ କାରବାର କ'ଣ, କିନ୍ତୁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ୟା ଭିତରେ ତାଙ୍କ ଉପରେ କେତେ ଥର ନିଆଯାଇଛି ନୀରଜ?
ଦେଖନ୍ତୁ, ଗୋଟିଏ କଥା ହେଉଛି ୟା ଦେହରେ ଯେଉଁ ଫର୍ଣ୍ଣିଚର୍ସ ରହିଛି, ଭିଜିଲାନ୍ସ ବିଭାଗର ଏକ ଫରେଷ୍ଟ ୱିଙ୍ଗସ୍ ରହିଛି, ଫରେଷ୍ଟ ୱିଙ୍ଗର କର୍ମଚାରୀମାନଙ୍କୁ କାଲି ଡକାଯାଇଥିଲା, ସେମାନେ ଏହାର ମୂଲ୍ୟ ନିର୍ଦ୍ଧାରଣ କରିସାରିଛନ୍ତି ଏବଂ ଆଜି ସେମାନେ ତାଲା ପକାଇ ଯାଇଛନ୍ତି।
ହୁଁ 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 ହୁଁ
ଆଉ କିଛି ସମୟ ପରେ ଭିଜିଲାନ୍ସ ବିଭାଗ ହୁଏତ ଏଠିକି ଆସିପାରେ ଏବଂ ଆଉ କିଛି ତଥ୍ୟ ଯୋଗାଡ଼ କରିପାରେ।
ଠିକ ହୁଁ
କିନ୍ତୁ ଯେଉଁ କହୁଛନ୍ତି ଆପଣ ସରକାରୀ କ୍ୱାର୍ଟର ଯେଉଁ ରହିଥିଲା ଆପଣଙ୍କର ଯେଉଁ ରହିଛି କଳ୍ପନା ଛକରେ, ଯେଉଁ ଦୁଇ ମହଲା ବିଶିଷ୍ଟ 2ଟି ରୁମ୍, ତାକୁ 8ଟି ରୁମ୍ କରିଛନ୍ତି। 8ଟି ରୁମ୍ ସେ କଲେ କେମିତି?
ହୁଁ ହୁଁ
ତାଙ୍କ ନିଜ ପଇସାରୁ କମି କରିଛନ୍ତି ନା ସରକାରୀ ପଇସା ଏଥିରେ ଲାଗିଛି? ସରକାରୀର କୌଣସି ବିଭାଗ ଏଥିରେ ପଇସା ଖର୍ଚ୍ଚ କରିଛି, ତାକୁ ମଧ୍ୟ ଭିଜିଲାନ୍ସ ଦେଖିବ।
ହୁଁ ହୁଁ
କାରଣ ଏଠି ଏଭଳି ଆଲିସାନ ରୁମ୍ ତିଆରି କରିବାକୁ କେଉଁ ବିଭାଗ ଅନୁମତି ଦେଇଥିଲା, ସେ RD ହଉ PWD ହଉ, ସେ ବିଭାଗର ଅର୍ଥ ଏଥିରେ ଆଲିସାନ ରୁମ୍ ଜଣେ କନେଷ୍ଟବଳଙ୍କର ଯେଉଁ ଲେବୁଲ, ସେ ଲେବୁଲରୁ ଆଗକୁ ଯାଇ ଏଠାରେ 8ଟି ରୁମ୍ ତିଆରି କଲା କିଏ?
ହୁଁ ଠିକ ହୁଁ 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 ହୁଁ
ସେ ଯେଉଁ ଅଧିକାରୀମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତା ଉପରେ ମଧ୍ୟ, ତାଙ୍କମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ହୁଁ ଠିକ
କାରଣ ଇଏ ଜଣେ କନେଷ୍ଟବଳ ହେଇ ଜଣେ IPS officer ପରି ନିଜର ଘରକୁ ରିନୋଭେସନ କରି ରହୁଥିଲେ କିପରି?
ହୁଁ
ତାଙ୍କୁ ପରମିସନ ଦେଇଥିଲା କିଏ? ଯିଏ ପରମିସନ ଦେଇଥିଲା ଯଦି ହାତରୁ ଖର୍ଚ୍ଚ କରିଥିବେ ତାହା ମଧ୍ୟ ଅପରାଧ। କାରଣ ହାତ ଗୋଟେ ସରକାରୀ କ୍ୱାର୍ଟରକୁ ନିଜ ହାତରୁ ଅର୍ଥ ଖର୍ଚ୍ଚ କରି କେହି ହେଲେ ରିନୋଭେସନ କରି ଏତେ ଟଙ୍କା ଖର୍ଚ୍ଚ କରିପାରିବ ନାହିଁ।
ହୁଁ ହୁଁ
ସରକାରୀ ଯେଉଁ ରହିଛି କାର୍ଯ୍ୟକ୍ରମ, ସେଥିରେ ଅନ୍ୟ କେହି ହାତ ମାରିପାରିବେ ନାହିଁ।
ଠିକ ହୁଁ
ତେଣୁ କେଉଁ ବିଭାଗ, କେଉଁ ଯନ୍ତ୍ରୀ ୟାଙ୍କୁ ସାହାଯ୍ୟ କରିଥିଲେ ଏ ଘର ରିନୋଭେସନ କରିବା ଏବଂ ଏକ୍ସଟେନସନ କରିବାରେ, ତାକୁ ମଧ୍ୟ ଭିଜିଲାନ୍ସ ନିଶ୍ଚିତ ଭାବରେ ଖୋଳିକି ବାହାର କରିବ ବୋଲି ଆମେ ଆଶା କରିବା।
ହୁଁ
ଏବଂ ଯେଉଁମାନେ ଏଥିରେ ସାହାଯ୍ୟ କରିଥିବେ, ଯେଉଁ ଯନ୍ତ୍ରୀ ଏ ରୁମ୍ରେ ଏତେ ମାନେ ସୌଖିନ କରି କଲର୍ କରିବା, ଏକ୍ସଟେନସନ୍ କରିବା, ବଡ଼ ବଡ଼ ରୁମ୍ କରିବା, ବଡ଼ ବଡ଼ ଯେଉଁ ଡାଇନିଂ ହଲ୍ କରିବା, ୟାକୁ କରିଥିଲା କିଏ, ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି।
ଠିକ
ଭିଜିଲାନ୍ସ ବିଭାଗର ଯିଏ ADG ଅଛନ୍ତି ଯଶବନ୍ତ ଜେଠୁଆ, ସେ ନିଶ୍ଚିତ ଭାବରେ ଏହା ଉପରେ ନଜର ପକାଇବେ, ନିଶ୍ଚିତ ଭାବରେ ଏ ଦିଗକୁ ଧ୍ୟାନ ଦେବେ।
ହୁଁ ହୁଁ ହୁଁ
କେଉଁ କାହା ପ୍ରରୋଚନାରେ କିମ୍ବା କାହାର କହିବା ଅନୁସାରେ ଯନ୍ତ୍ରୀମାନେ ହେଉ କିମ୍ବା ନିଜ ପକେଟରୁ ହେଉ ଏଠାରେ ଅର୍ଥ ଲଗେଇ ଏତେ ବଡ଼ ଯେଉଁ ସରକାରୀର ଦୁଇଟି ରୁମ୍ ବିଶିଷ୍ଟ ସେ ସରକାରୀ କ୍ୱାର୍ଟର ୟାଙ୍କୁ ଆଲର୍ଟ କରାଯାଇଥିଲା, ସେ ତିନି ମହଲାକୁ କେମିତି ଅକ୍ତିଆର କଲେ, ତାଙ୍କୁ କିଏ ଦେଲା ପରମିସନ ସେ ତିନି ମହଲାର ସମ୍ପୂର୍ଣ୍ଣ ଘରକୁ ଅକ୍ତିଆର କରିବା ପାଇଁ, ଏବଂ ସେଥିରେ ଇଏ ରିନୋଭେସନ କଲେ କେମିତି, ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି।
ଠିକ ହୁଁ ହୁଁ
ମୌସୁମୀ।
ବିଲକୁଲ, ଯେମିତିକି ଲାଗୁଛି ନୀରଜ କି ଇଏ ସମସ୍ତେ ସବୁକିଛି ଜାଣୁଥିଲେ ଏବଂ ସମସ୍ତେ ଏଥିରେ ନିଜର ସାମର୍ଥ୍ୟକ୍ରମେ ସହାୟତା ମଧ୍ୟ କରିଛନ୍ତି। ଯାହା ଆପଣ କହୁଛନ୍ତି କି ଇଏ ତ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବ ଆଗକୁ କି କିଏ କିଏ ଇନଭଲ୍ଭ ଅଛନ୍ତି, କେତେ ପରିମାଣରେ ଇନଭଲ୍ଭ ଅଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ସମସ୍ତଙ୍କର ଆଖି ଖୋସି ହେଇଯାଉଛି। ପ୍ରସନ୍ନ ବେହେରାଙ୍କର ଯେତିକି ପରିମାଣର ସମ୍ପତ୍ତି ସାମ୍ନାକୁ ଆସିଲାଣି, ତାକୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି କି ଇଏ କୌଣସି ପ୍ରକାର ତ ଲୁଚେଇଲା ଭଳିଆ କଥା ନୁହେଁ। ସବୁକିଛି ବାହାରେ ରହିଥିଲା, ସବୁକିଛି ପଦାରେ ଥିଲା, ତା ବାଦରେ ବି ଇଏ କେମିତି ଏପର୍ଯ୍ୟନ୍ତ ନିଜକୁ ବଞ୍ଚେଇ ବଞ୍ଚେଇ ଆସିପାରୁଥିଲେ? ଧନ୍ୟବାଦ ନିରଦ, ସମସ୍ତ ଅପଡେଟ୍ ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ବିସ୍ତୃତ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।